ଏ ସରୁ ରେ। ଏ ସରୁ ମୁଇଁ ରେ।
ତୁଇ କି ରେ?
ଏଟା ବୁଝିଲୁ କି ସରୁ? ମୁଇଁ ଆଜ୍ଞା ହେଲା ସୁନ୍ଦର ନା ହେଲା ସୁନ୍ଦର।
କଣ ହେଲା ହେଠୁ?
ମୋ ଗାଁ ଆଧାର କାର୍ଡ ବ୍ରଜନାଥପୁର।
ଆଶା ଭଲ ପଥ ପକେଇଲୁ ଆଉ।
ଆଜ୍ଞା ରହୁଥିଲେ ହେଲା ଶ୍ୱଶୁର ପର ଘର ଆଉ।
ହଁ କି?
ଗୋଟିଏ ବୋଲି ଅଳି ଅଳି କିନି ଆଜ୍ଞା ତାଙ୍କ ଗାଁ କେକର ବଡ଼ଚଡ଼ିଆ।
ହଉ ହଉ।
ଏଡ଼େ ସାନ୍ତାକୁ ହିଁ ଜୁହାର ହଉଛି। ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ ବୋପା ମୁଇଁ ମରିଯାଉଥାଏ।
ହଁ।
ଦେଖିଲି ଯେମିତି ଯୋଗ କଲା ଭଳିଆ ବଇଛନ୍ତି ଚକାସନ କରିକିରି।
ଆଉ ଟିକେ ଛାଇ ହେଲେ।
ଏଠି ତ ଭାଇ ଖାଲି ଖାଇକିନି ଝାଡ଼ା ଦବୁଛନ୍ତି ଆଉ। ହଉ। ଏଇଟା ତମକୁ ଜୁହାର ହଉଛି ଲୋ ମା ସାନ୍ତାଣୀ। ଆଜ୍ଞା, ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମହୋଦୟ ଶ୍ରୀଯୁକ୍ତ ମଣିରାମ ସାହୁ ସାରକୁ ଏଢେ ଜୁହାର ଆଜ୍ଞା। ସାରେ ତମକୁ ଶୋଇକିନି ଜୁହାର କରିବିନି, ତାତି ଯାଉଛି ମାଟିଟା। ଏଇଟା ତମକୁ ନେଇକିନି ଜୁହାର ହଉଛି ହୋ ସାହୁ। ଏ ଶୁଣ ଶୁଣ ଶୁଣ, ମା ବାକବାଦିନୀ ବୀଣାପାଣିଙ୍କ ପୂଜା ଉପଲକ୍ଷେ ଆଜି ଆମ ଜର୍ଜା ଗାଁରେ ଦି ଦଳ ଦଣ୍ଡବାଦ ହବାକୁ ଯାଉଛି। ଏ ପ୍ରଥମ ପକ୍ଷ ଆମ ତାଲଚେର ବ୍ରଜନାଥପୁର, ତାପରେ ତତେ ନେଇ ଆଉ ରନ୍ତଲେଇ ସାଙ୍ଗରେ ହବାକୁ ଯାଉଛି। ଆଉ କୌଣସି ଭାଇ ମାଦକ୍ୟ ସେବନ କରିବନି। ମଦ ଜିନିଷ ଆଜ୍ଞା ଭଲ ନୁହେଁ ଦେହ ପାଇଁ। ମଦ ପିଇବ ସଡ଼କ ସୁରକ୍ଷା, ଜୀବନ ରକ୍ଷା। ମଦ ପିଇକିନା ଆଜ୍ଞା ଗାଡ଼ି ଚଲେଇଲେ କେତେ ଆକ୍ସିଡେଣ୍ଟ ହଉଛି। ଏ ମଦ ପିଇକିନି ଚିନ୍ତା କରନ୍ତୁ ଆଜ୍ଞା, ଘଇତା ମାଇପିନେ ଡେଲି ମାଡ଼। ଏ ମଦ ପିଇକିନି ଆଜ୍ଞା 200 ଟଙ୍କା ଆମର ହାଜିରି, 300 ଟଙ୍କା ପିଇଲେ ଏ ଅର୍ଥ ବି ଅନର୍ଥ ହଉଛି ନାଇଁ କି? ଖାଲି ମୁଇଁ ଟିକେ ଟିକେ ପିଇବି ରାତି ଦିନ ସାରା ଆଜି ରନ୍ତଲେ ବାଲାକୁ ଟିକେ ଟିକେ ଏତିକି କହିଦେଇକିରି ଯାଉଛି ହୋ ସାହୁ। ଏ ବାଜା ବାଲା କି ବାଜା ବଜାଉଛ କିରେ? ଖାଲି ଦେଢ଼ କାଠିଆ ବାଜା। ଏ ବାଜା ବଜା ବାଜା ବାଲା, ବାଜା ବଜା ବାଜା ବାଲା, ସରସ୍ୱତୀଙ୍କର ଚାଲିଛି ଲୀଳା, ବାଜା ବଜା ବାଜା ବାଲା। ଏ ଧୁମୁ ଖିଡ଼ି ଖିଡ଼ି ତାଗିଡ଼ି ତାଗିଡ଼ି।
ଆହେ ପ୍ରଭୁ ପରମ ବ୍ରହ୍ମ, ନୀଚ କୁଳେ ଦେଲ ଜନମ। ଆହେ ପ୍ରଭୁ ପରମ ବ୍ରହ୍ମ, ନୀଚ କୁଳେ ଦେଲ ଜନମ। ଗ୍ରାମେ ମାଗି ଖାଏ ଢୋଲ ମୁଁ ବଜାଏ, ଢୋଲ ମୁଁ ବଜାଏ। ଏ ବ୍ରଜନାଥପୁର ଆଜ୍ଞା, ବ୍ରଜନାଥପୁର, ଏ ଚଣ୍ଡାଳ ପିଲା ବାଜା ବଜା ବାଜା ବାଲା। ଏ କାହିଁକି ଶାନ୍ତେ ଆଜି ଡକରା ହେଲା, ବାଜା ବଜା ବାଜା ବାଲା। ଏ ଶୁଣ, ସାର୍ କହିଛି କାହ୍ନା 500 ନେ ଝାଡୁ କରିବ ଆଜ୍ଞା, କରି କରିକି ନେଇ ଯାକ ଆଇଛି। ଆଉ ପ୍ରଧାନ କୋଉଟା ବଇକି ବି ଦେଖାଯାଉନି। ଏ ଗାଁ ଯାକ ତ ମଦ ବନ୍ଦ
କିରେ ଅନାମ, କିରେ ଅନାମ,
ଆଜ୍ଞା।
ତମେ ଯେଉଁ ଅବସ୍ଥାରେ ଅଛ, ତମେ ଆଉ ଏ ଆମ ଗାଁକୁ ଝାଡୁ କରିପାରିବନି।
ଶସ୍ତାରୁ ଆଜ୍ଞା ଅବସ୍ଥା। ଯଦି 500 ଖଣ୍ଡେ ଦେଇଥାଏ ତ ଏବେ ଅବସ୍ଥା ହେଇଛି।
ଆମ ଗାଁରେ ଆଉ ତମକୁ ସେବା କରିବା ଆମେ ବଞ୍ଚିତ କରିଦବୁ।
ପ୍ରଧାନ ଆଜ୍ଞା, ଦଣ୍ଡବତ ଆଜ୍ଞା।
ତମେ ଯଦି ତମ କାମକୁ ସୁଚାରୁ ପରିଚାଳନା କରିବ, ତାହେଲେ ଆମ ଗାଁରେ ତମେ ସେବାକାରୀ ହେଇ ରହିବ।
ଆଉ ପାରୁଛି କି? ଆଉ ରହିବେନି ଆଜ୍ଞା ତୁମ ଗାଁ
ଯଦି ତମେ ନ କରିପାରିବ, ତମ ଘରେ ଯଦି ଆଉ କିଏ ଅଛି, ଅଛନ୍ତି,
ଅଛି ନା? ଅଛି ଆଜ୍ଞା। ଗୋଟେ କି ଗୋଟେ ଆଜ୍ଞା ନାଇଁ ଆଜ୍ଞା, ଦିଟା ରଖିଛି, ଯୋଡ଼େ ପରା ବାନ୍ଧିକିନି ରଖିଛି।
ଦିଟା ଅଛି, ହଉ, ସସମ୍ମାନ ସହ ମଧ୍ୟକୁ ତାକୁ ଡାକ।
କିଲୋ ଚମ୍ପି, କିଲୋ ଝାଡୁ ଧରିକିନି ପାଦ ଚାପି ଚାପିଲ, କିଲୋ ଗୁଡାକୁ ଖାଇ କିଲୋ ପାଉଚୁ ଚୁହିଁ ଆଉନୁ ସଡୁ। ସେଇ ଟାଣୁଆ ଭାତ ଖାଇକିନି ବୋଧେ ଘୁମେ ହେଇକିନି ପଡିଛି। ଆଉ ହଉ, ଟିକେ ବାଗେଇକିନି ଲଗା ସାରା ଲୋକ ମୋର। ହଉ ହଉ, ଦେ। କିଲୋ ସାହୁ ଶାନ୍ତଙ୍କ ଅଛି ଅଡର, କିଲୋ ଝାଡୁ କରିବା ଏ ଦେବ ସଭାର। ହାଲ ମୋର ସଳ ବୟସୀ, ଝାଡୁ ଦେଲେ ବି ମନେ ଖୁସି। ଲାଲ ମନ୍ଦାର, କେତେ ଘୁମେଇ ହଉଛ ଝାଡୁ ଗାଣ୍ଡୁଆ ଧରି ହୁଅ ବାହାର। ଲାଲ ମନ୍ଦାର, କେତେ ଘୁମେଇ ହଉଛ ଝାଡୁ ଗାଣ୍ଡୁଆ ଧରି ହୁଅ ବାହାର। ସାହୁ ସାନ୍ତଙ୍କ ଅଛି ଅଡର, ବିଜୟ କରିବେ ଗୌରୀ ଶଙ୍କର। ଆଲମ ଶାଳ ବୟସୀ, ଝାଡୁ କଲ ଦେବୀ ଆସି ଖୁସି। ଲାଲ ମନ୍ଦାର, ଝାଡୁ କରୁଆ ଧରି ଧନ ଘରୁ ତୁମେ ହୁଅ ବାହାର। ଏ ଲାଲ ମନ୍ଦାର, କେତେ ଘୁମେଇ ହଉଛ ଝାଡୁ ନାଗରି ଇଲୋ କାନ୍ତଡ଼ାକେ ଆସ ଘରୁ ବାହାରି, କରନା ଡେରି, କରନା ଡେରି। କମଳ ହସ୍ତେ ଝାଡୁକୁ ଧରି କରନା ଡେରି।
ହ୍ୟାଲୋ।
ଆଲୋ ଝିଅ,
କିରା ହେଲା କିଲୋ ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ। ଇଏ ମା, ଯୋଉ ପଟେ ଦେଖିବି ମା ମାଉସୀ ଭାଇ ମାନେ କେତେ କଳା ପ୍ରେମୀ ଲୋ ଝିଅ।
କିଲୋ କଳା ପ୍ରେମୀ କହିଲେ କଣ କିଲୋ?
କିଲୋ, କେତେ ଦର୍ଶକ ଦେଖିଲୁ କିନ୍ତୁ ଠିଆ ହେଇ ନାଚ ଦେଖୁଛନ୍ତି।
କିଲୋ ମୁଇଁ ଦର୍ଶକ ବୁଝେ ନା, କେତେ ମାଇନ୍ସରେ କେତେ ଗଜା ଗଜା ଭେଣ୍ଡିଆ ରସିଆନ୍ତ କିଲୋ।
ରାଣ୍ଡିଆ ପୁରୀ ଝିଅ, ଭେଣ୍ଡିଆ ଚିତା ଦେଖୁଛୁ ସରସ୍ୱତୀ ପୂଜାରେ।
କିଲୋ ମୋର ତ ଭେଣ୍ଡିଆକୁ ଦେଖିଲେ ମୁଁ ନାଳେଇଛି, ମୋର ପ୍ରବଳ ନାଳାଂଶ।
ଏ ଝିଅ, ଭେଣ୍ଡିଆ ଚିତା ଗଲେ କିଛି ଲାଭ ନାହିଁ।
ହ୍ୟାଲୋ। ହଁ ଲୋ, ସବୁ ମାଇନ୍ସରେ ପେଲି ପୁଲା ଦେବେ ଲୋ।
ହଁ ଲୋ।
ଅନା ଏତେ ବଡ ଦେବସଭାକୁ ପଇଯାଇଛି କିଲୋ।
ସତ ଲୋ।
କହିବେ ରନ୍ତଲାଇର ମେହେନ୍ତ୍ରାଣୀ ଯୋଉ ଚିତ୍ର ଶ୍ରାବଣୀ ମାନ ସମ୍ମାନ ଶିଖିନାହାନ୍ତି, କେତେ ବଡ ନିନ୍ଦା ହବ କହିଲୁ?
ସତ କଥା ଲୋ। ହଁ ଲୋ।
ଆମ କ୍ଷୀର ସାରକୁ କେତେ ବଡ ନିନ୍ଦା ହବ।
ଇଏ ମା, ସେ କଥା କହୁଛୁ?
ସହଜେ ଆମ ମଣିଷାରକ ଗାଁ ଲୋ ଝିଅ, ତାଙ୍କୁ ବି ବଡ ଅପନିନ୍ଦା ହବ।
ହଁ। ହଁ।
ଚାଲୁ ଛଟି କଣ କେହି ପଡି।
ଚାଇଲୁ, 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 ଚାଇଲୁ। ଏଇ ଗୋ ସାୱେ।
ଏ ମେରନ୍ତିଲାଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ କ୍ଷୀର ତ ଝିଅ ଗୋ, କ୍ଷୀର ତ ଝିଅ ଶ୍ରାବଣୀ।
ଏମସିଏଲ ନର୍ସ ମାଇପ ଲକ୍ଷେ କୋଡ଼ିଏ ଦରମା ନଇଁ ପଡିକିରି ପା ପଡୁଛେ ଗୋ ସାଉ ସାନ୍ତେ। ଆଲୋ ନାନୀ ଲୋ, ଖାଲି ସାଉ ଶାନ୍ତ ନୁହେଁ ଲୋ, ଦେଖ ନାଇଁ ପାଖରେ ଦୂରରେ କେତେ ମା ସାନ୍ତାଣୀ ପେଇଛି ଦେ।
ହଁ ଲୋ। ଆଉ? ଏ ହେ, ବସିଛନ୍ତି।
ଦେଖିଲୁ ମୋର ଆଇ ଶାଶୁ କିନି ଓଢଣା ଟାଣିକିନା ନାଚ ଦେଖୁଛି, ମୁଇଁ ମରି ଯାଉଥାଏ।
ପାଟିରେ କହୁଛି ସେ ଆଜିକାଲିର ଲୋକ ନୁହଁ, ଆଗ କାଳିଆ ଲୋକ। ଆଜିକାଲିକା ବୋହୂ ଝିଅ ତ ମୁଣ୍ଡରେ ଓଢ଼ଣା ଦୂରର କଥା, ପେଣ୍ଡିଆ ଦେଖି ଯୋଉ ଦେଢ଼ଶୁର ଦେଖିଲେ ଟର ଟର ଚାଲୁଛନ୍ତି। ସେ ଆଜିକାଲିର ଲୋକ ନୁହେଁ ଲୋ, ସଂସ୍କୃତିକୁ ସେ ମାନିକି ଅଛନ୍ତି।
ହଲ।
ଆଗ ଏ ସାହୁଆଣୀ
ଏ ମୋର ଆଇ ଶାଶୁ, ଇଏ ମା, ଓଢଣା ଆଉ ଟିକେ ଟାଣି ଦିଅ, ରାଣ୍ଡିଆ ଭିତରେ ଝିଅ।
ଓ ରାଣ୍ଡିଆ ଟୁକୁଛି ହାତ ବଇଛ କିରା ଦେଖାଯାଉଛି।
ବାକ୍ୟାଳାପ କମ କରିବେ।
ଆଲୋ ନାନୀ, ଅଣ୍ଡ୍ରା ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ହଲ। ମାଇକିନା କଥା ମାଇକିନା ଜାଣନ୍ତି।
ଚାଲୁ ଚଟି ଖୋଳିକି ହେଇ ପଡିବା।
ଆଉ ଏଇଠି ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ, ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। କି ଭକ୍ତି! ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ, ଗାଳି ଦବନି, ମୁଁ ରହୁଛି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ହାରିଗଲି ଆଜ୍ଞା, ମାଇନ୍ସ ଦେଖି ମୁଁ ପୁରା ହାରିଗଲି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାଉ ସାତେ ଆମର ଚଳନ୍ତି ଠାକୁରଙ୍କ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ପିତା ସେ ଛନ୍ତି, ତାଙ୍କ ଶୁଭ ମନସି ମୁଁ ଦିନ କାଟୁଛି। ଆଜି ବାକି ପ୍ରେମ ଦେଉଛି ଦେଉଛି ଦେଉଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପତି ବିନା ସତୀ ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ଏ ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ଅଖିଳ ଭାଇ ହାତ ଜରୁଛି ଜରୁଛି ଜରୁଛି।
ତାପରେ
ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ,
ଇନ୍ଦିଆ ଖରା ଝାଳ ବାହାରୁଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଯିଏ ନାହିଁ ସିଏ ଡାକୁଛି।
ସେ ଡାକ କାହିଁକି?
ହାରିଗଲି ଆଜ୍ଞା, ପୁରା ହାରିଗଲି। କିଏ ସେ ଡାକ କାହିଁକି ଗୋ?
ଚଟଣି ଟିକେ ଦେବି ଯେ ରାଗେ ମରିଯିବୁ।
କିଏ
କିଏ ସେ ଡାକ କାହିଁକି?
କି କାର୍ଯ୍ୟ ଡାକୁଛ?
କିସ ପାଇକି କିଏ ଆସିକି, କିଏ ଆସିକି? କିଏ ଡାକ ଚାଷ କାଲିକି, କିଏ ଆସିକି?
ଜହ୍ନ ମାମା ଆଉ ବୁଲେଇ ନେବେନି। ଏ ସମସ୍ତିକି ମୁନିଆ ମାମା ନାହିଁ।
କଥା ନାହିଁ। ପ୍ରଶ୍ନ କଲେ ପ୍ରଶ୍ନରୁ ସିଧା।
ଆଜ୍ଞା, ଆମ ଯାତ୍ରାରେ ମାନ୍ୟବର ଟିକେ ଅଛି।
ମାନ୍ୟବର କିଛି ନାହିଁ, ଯାହା ପ୍ରଶ୍ନ କଲେ ଉତ୍ତର ଦିଅନ୍ତୁ।
କହିବି କିଲୋ ଡାକେ ତ ଇଏର ସିଏଲ, କିଲୋ ଡାକେ ତ ଇଏର ସିଏ,
କିଏ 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 କିଏ?
ଚିହ୍ନି ନ ପାରୁଛ ଶ୍ୱଶୁର ଯିଏ, କହୁଛ କିଏ, କହୁଛ କିଏ? ତମ ଭଲ ମନ୍ଦ ଯିଏ ଦିଏ, ଡାକୁଛି ସିଏ।
14 ପତି ଖାଇଛି ରେ।
ଭଗବାନ, 14 ପତି ଖାଇଛି।
ଗୋଟେ ନୁହେଁ, ଯୋଡ଼େ ନୁହେଁ, 14ଟା। 14 ପତି ଖାଇଛି ରେ।
ଆଜି ପାଣି ପିଇ ପକେଇବ। 14 ପତି ଖାଇଛି।
ମୋ ଦେହ ଖାଲି ଥଣ୍ଡା ଖୋଜିଲାଣି।
ନେଇକିନା ପୁଡ଼େଇ ଦିଅ।
15 ପତିରେ
ତତେ ପାଇଛି, କହିଦେ ବାଛି, କହିଦେ ବାଛି।
ଯାହା ଶାସ୍ତ୍ର
ଲେଖା ଅଛି, କହିଦେ ବାଛି।
ଏ ଛାଡ, 14ଟା ପତି ଖାଇକି 15 ପତିରେ ମତେ ପାଇଛି। ବହି ହେଲା ହରିବଂଶ। ଉଆଁସୀ କନ୍ୟା କଥା ଟିକେ ପଦେ କହିବା, ମନ ପାଉଛି କି ନାହିଁ ଦେଖିବା। ଆଉ କିଲ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ।
ଯେହୁ ହେଉ ଆସି ହୋଇଲା ଯେହୁ। ବିମଳା ଚଣ୍ଡାଳ ବୋଲିଲା ତାହୁ, ଶୁଣ ଶାସ୍ତ୍ରରେ, ଶୁଣ ଶାସ୍ତ୍ରରେ। କୁଳାନନ୍ଦ ଟାକିବା। ହରିବଂଶ ଚ୍ୟୁତ ଲେଖାରେ ଦେଖ ଶାସ୍ତ୍ର।
ଧନ୍ୟବାଦ। ଏବେ ଆସନ୍ତୁ ଝାଡୁଦାର ରନ୍ତଲେ।